ପୁରୀ ଜିଲ୍ଲା ପିପିଲିର ଚାଷୀ ସବୁବେଳେ ଚାଷରେ କ୍ଷତି ସହିଥାଏ। ମରୁଡ଼ି, ବନ୍ୟା, କୀଟ କାରଣରୁ କିମ୍ବା ଲୁଣା ଯୋଗୁଁ ଅନେକ ସମୟରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବାର ନଜିର ରହିଛି। ଚାଷୀ ଏସବୁ ସତ୍ତ୍ୱେ ଭଲ ଅମଳ କରି ଲାଭବାନ ହୋଇପାରିବେ ବୋଲି କହିଛନ୍ତି କୃଷି ବୈଜ୍ଞାନିକ। ଚାଷୀ ବିପର୍ଯ୍ୟୟ ସହଣୀ ଧାନ ବିହନ ସହିତ ପୋଷଣଯୁକ୍ତ ବିହନ ଚାଷ କଲେ ଏସବୁ ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ଦୈବ ଦୁର୍ବିପାକ ଯୋଗୁଁ ଚାଷୀ ଅନେକ କ୍ଷତି ସହିଥାଏ। ମରୁଡ଼ି ହେଉ କି ବନ୍ୟା, ଧାନ ଚାଷୀ ସବୁବେଳେ କ୍ଷତି ସହିଥାଏ। ତେବେ ଏଭଳି ସମସ୍ୟାର ସମାଧାନ ହୋଇପାରିବ କିପରି, ଏହାର ବାଟ ବାହାର କରିଛନ୍ତି ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ ଓଡ଼ିଶା ସରକାରଙ୍କ କୃଷି ବିଭାଗ। ମିଳିତ ଉଦ୍ୟମରେ ପରୀକ୍ଷାମୂଳକ ଭାବରେ ପୁରୀ ଜିଲ୍ଲାର ପିପିଲି ଶିଉଳା ଓ କୋଠବାଡ଼ ଗ୍ରାମର 30ରୁ ଅଧିକ ଜମିରେ 12 ପ୍ରକାର ଧାନକୁ ଚାଷ କରାଯାଇଛି। ପିପିଲି ଶିଉଳାରେ ଚାଷରେ କେତେ ସଫଳତା ମିଳିଛି, କ୍ଷେତ ପରିଦର୍ଶନ କରିଛନ୍ତି ଧାନ ଚାଷ ଉପରେ ଗବେଷଣା କରୁଥିବା ବୈଜ୍ଞାନିକ। ମରୁଡ଼ି ଅଞ୍ଚଳ ପାଇଁ ନୂଆ ବିହନ DRR 46, DRR 42, DRR 44 କିସମ। ବନ୍ୟା ଅଞ୍ଚଳ ପାଇଁ ଧାନ ବିହନ CR 1009 sub 1, Samba Masuri sub 1, Swarna sub 1। ଏହି କିସମର ଧାନ ବ୍ୟବହାର ଦ୍ୱାରା ଭଲ ଚାଷ ହେବ ଓ ଚାଷୀର ଆୟକୁ ଦ୍ୱିଗୁଣ କରିଥାଏ ବୋଲି କହିଛନ୍ତି ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ। BRRI 75, TRR 45, CR 311, PL 13, HMT ଭଳି 12 ପ୍ରକାରର ଧାନ ପୋଷଣଯୁକ୍ତ ଧାନ ବୋଲି କୁହାଯାଇଛି।
पता लगा रहे हैं हम ये कि इनमें से सबसे अच्छी वैरायटी कौन सी होगी और उसको फिर उसी हिसाब से प्रमोट करेंगे आगे। अब डिपार्टमेंट ऑफ एग्रीकल्चर के साथ मिलके और KVK जो यहाँ पे हैं आपके केंद्र जो है, उनके साथ मिलके फिर उन वैरायटी का आगे प्रमोशन करेंगे, उनका फिर सीड भी पैदा करवाने की कोशिश करेंगे ताकि फिर फार्मर उनको लगा सकें।
ଯେତେବେଳେ ଆମେ ସେଥିରେ ଏଇ ଯେଉଁ ପୋଷକତାଟାକୁ ବଢ଼େଇ ଦେଇପାରିବା, ତାହେଲେ ସେଇଟା ଅଟୋମେଟିକାଲି ଆମର ଯେଉଁ କନଜମ୍ପସନ୍ ବା ଆମର ଯେଉଁ ଡାଏଟ୍ ହେଉଛି, ଆମେ ଖାଉଛେ ଡେଲି ଯାହା ବି, ତା ଦ୍ୱାରା ଆମର ଶରୀରକୁ ଯାଇପାରିବ ଆଉ ଆମକୁ ଗୋଟେ ନ୍ୟାଚୁରାଲି ଗୋଟେ ହେଲ୍ଦି ବଡି ଆଉ ମାଇଣ୍ଡ ଦେଇପାରିବ।
ଜଳବାୟୁ ଓ ମୃତ୍ତିକାକୁ ଲକ୍ଷ୍ୟ ରଖି କେଉଁ ବିହନ କେଉଁ ପ୍ରକାର ଚାଷ ପାଇଁ ଉପଯୋଗୀ ହେବ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଚାଷୀ ଉକ୍ତ ବିହନକୁ ନେଇ ଚାଷ କରିବା ପାଇଁ ଚାଷୀକୁ ଉତ୍ସାହିତ କରାଯିବ ବୋଲି କୁହାଯାଇଛି।
କେଉଁ ଭେରାଇଟି ଭଲ ପରଫର୍ମାନ୍ସ, କେଉଁ ଭେରାଇଟି ଖରାପ ପରଫର୍ମାନ୍ସ। ଯେହେତୁ 12ଟା ଭେରାଇଟି ଫେଜ୍ ୱାଇଜ୍ ବିଭିନ୍ନ ଜାଗାରେ ଆମର ଟ୍ରାଏଲ୍ ଚାଲିଛି, ଯେମିତି ଆମର ପିପିଲି ଶିଉଳା ଚାଲିଛି, ଅନ୍ୟ ବ୍ଲକ ମଧ୍ୟ ଟ୍ରାଏଲ୍ ଚାଲିଛି। ସେଇଠୁ ଜଣାପଡ଼ିବ କେଉଁ ଭେରାଇଟି ଭଲ ପରଫର୍ମାନ୍ସ ହେଉଛି ଏବଂ ପୋଷକର କ'ଣ କ'ଣ ମାତ୍ରା କେଉଁ ଭେରାଇଟିରେ ରହିଛି, ତାହା ମଧ୍ୟ ଆନାଲିସିସ୍ ଚାଲିଛି।
କେଉଁ ଭେରାଇଟି ଭଲ ଆଉ ସେଥିରେ କେଉଁଠି ଜିଙ୍କ ଅଛି, କେଉଁଥିରେ ମ୍ୟାଗ୍ନେସିୟମ୍ ଅଛି, ପ୍ରୋଟିନ୍ ଅଛି। ଚାଷୀ ଭାଇମାନେ ଆସିଥିଲେ, ସେମାନଙ୍କର ଡିମାଣ୍ଡ ଅନୁସାରେ ଯେଉଁ ଧାନଟି କହିବେ, ଆମେ ସେଇ ବିଷୟ ନେଇକି ଓଡ଼ିଶା ବିହନ ନିଗମ ପାଖରେ କହିବୁ ଏବଂ ତାଙ୍କଠୁ ସେଇ ସବୁ ଧାନ ଆଣି ଚାଷୀ ଭାଇମାନଙ୍କୁ ସୁଚାରୁ ରୂପେ ଦେବୁ।
ଏ ଧାନଟାରେ ବେଶୀ ଭିଟାମିନ୍ ଅଛି, ଆଇରନ୍ ଅଛି ଆଉ ପ୍ରୋଟିନ୍ ଜାତୀୟ ଏଥିରେ ବେଶୀ ଅଛି। ଆଉ ମାର୍କେଟ ପ୍ରାଇସ୍ରୁ ଟିକେ ଅଧିକା ହେବ ବୋଲି ସେ କହୁଛନ୍ତି। ଆମେ ସେଇଟା ତ ଟ୍ରାଏଲ୍ କରିନୁ, ସେଟା ଅମଳ କଲେ ଯାହା ଜଣାପଡ଼ିବ।
ଓଡ଼ିଶା କୃଷି ବିଭାଗ ଓ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ପକ୍ଷରୁ ସୃଷ୍ଟି କରାଯାଇଥିବା 12 ପ୍ରକାର କିସମ ବିହନ ଚାଷ କଲେ ଚାଷୀ ଉପକୃତ ହୋଇପାରିବ ବୋଲି ଆଶା କରାଯାଉଛି। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।